ସର୍ବାଧିକ 6 ଥର ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ, ମହାରାଷ୍ଟ୍ର ରାଜନୀତିରେ ଟାଣୁଆ ନେତା ଥିଲେ ଅଜିତ ପାୱାର। 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ରାଜନୀତିରେ ଥିଲା ତାଙ୍କର ସକ୍ରିୟ ଭୂମିକା। 2019ରେ ଦୁଇଥର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଅଜିତ। ପୃଥ୍ୱୀରାଜ ଚୌହାନ, ଫଡ଼ନାବିସ୍, ଉଦ୍ଧବ, ଏକନାଥ ସରକାରରେ ଥିଲେ ଡେପୁଟି ସିଏମ୍। ରାଜନୀତିରେ ପଟ ପରିବର୍ତ୍ତନ ପାଇଁ ଚର୍ଚ୍ଚିତ ଥିଲେ ଅଜିତ ପାୱାର। କିନ୍ତୁ ବର୍ତ୍ତମାନ ସେ ଆଉ ନାହାନ୍ତି ଦୁନିଆରେ। କିନ୍ତୁ ଅଜିତ ପାୱାରଙ୍କ ପରଲୋକ ପରେ ମହାରାଷ୍ଟ୍ର ରାଜନୀତିରେ ବେଶ୍ ହଲଚଲ ହେଉଛି। ଅଜିତ ପାୱାରଙ୍କ ପତ୍ନୀଙ୍କୁ ମହାୟୁତି ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେଇଛି। ସ୍ୱାମୀଙ୍କ ସ୍ଥାନ ନେଇଛନ୍ତି ସ୍ତ୍ରୀ। ରାଜ୍ୟ ରାଜନୀତିରେ ଦବଦବା ରଖି ଆସିଥିବା ଏନ୍ସିପି ଅଜିତ ପାୱାରଙ୍କ ଦଳର ମଙ୍ଗ କିଏ ସମ୍ଭାଳିବ, ଏମିତି ଏକ ଚର୍ଚ୍ଚା ଏବେ ଲାଗି ରହିଛି। ପୂର୍ବରୁ ଅଜିତ ପାୱାର ରାଜ୍ୟ ରାଜନୀତି ସହ ଦିଲ୍ଲୀ ଏବଂ ଟିକେଟ୍ ବାଣ୍ଟିବା ସବୁ କାମ ବୁଝୁଥିଲେ। ଦଳର ସଭାପତି ଭାବେ କାର୍ଯ୍ୟଭାର ସମ୍ଭାଳୁଥିଲେ। ଦଳର ସଂଗଠନ ମୁଖ୍ୟ ରହିଥିବା ବେଳେ ଏବେ ତାଙ୍କ ସ୍ଥାନ କିଏ ନେବ? କୁହାଯାଉଛି କି ପତ୍ନୀ ସୁନେତ୍ରା ଉପମୁଖ୍ୟମନ୍ତ୍ରୀ ହେବା ପରେ ଏବେ ପୁଣି ଦଳର ସଭାପତି ଦାୟିତ୍ୱ ତୁଲାଇବେ। କିନ୍ତୁ ଏଯାବତ୍ ସେଭଳି କୌଣସି ପ୍ରତିକ୍ରିୟା ମିଳିନାହିଁ। ଆଗାମୀ ଦିନରେ ସୁନେତ୍ରା ସବୁ ଦାୟିତ୍ୱ ଗ୍ରହଣ କରିବେ ବୋଲି ରାଜନୈତିକ ମାହୋଲରେ ଚର୍ଚ୍ଚା ହେଉଛି। ଦଳୀୟ ନେତୃତ୍ୱଠାରୁ ଆରମ୍ଭ କରି ସରକାରୀ ଦାୟିତ୍ୱ ନିଜ ପାଖରେ ରଖିବେ ସୁନେତ୍ରା। ଅଜିତ ପାୱାରଙ୍କ ପରଲୋକ ପରେ ଏନ୍ସିପିରେ ନେତୃତ୍ୱ ସ୍ଥାନ ପୂରଣ ପାଇଁ ଏବେ ପ୍ରୟାସ ଚାଲିଛି। ଦଳ ଭିତରେ ନେତୃତ୍ୱ ପରିବର୍ତ୍ତନ ପାଇଁ ଚର୍ଚ୍ଚା ଚାଲିଛି। ଏନ୍ସିପିର 30ଟି ପ୍ରମୁଖ ସେଲ୍ର ସଭାପତିମାନେ ଦଳର ଜାତୀୟ ସଭାପତି ଭାବେ ସୁନେତ୍ରାଙ୍କ ସପକ୍ଷରେ କୁଆଡ଼େ ଦାବି ରଖିଛନ୍ତି। ଏନେଇ ପ୍ରଫୁଲ୍ଲ ପଟେଲଙ୍କୁ ମଧ୍ୟ ଚିଠି ମାଧ୍ୟମରେ ଜଣାଇଥିବା ସାଧାରଣରେ କୁହାଯାଉଛି। ଖୁବ୍ ଶୀଘ୍ର ଦଳର ବୈଠକ ଅନୁଷ୍ଠିତ ହେବା ସହ ଏହା ଉପରେ ଆଲୋଚନା ହେବ। ତେବେ ସୁନେତ୍ରାଙ୍କୁ ଦିଆଯିବ ଏହି ଗୁରୁ ଦାୟିତ୍ୱ ବୋଲି ସାଧାରଣରେ କୁହାଯାଉଛି। ତେବେ ଯଦି ସୁନେତ୍ରା ଏହି ଦାୟିତ୍ୱ ସମ୍ଭାଳନ୍ତି, ତେବେ ଅଜିତଙ୍କ ଭଳି ସମ୍ଭାଳି ପାରିବେ ତ ବୋଲି ପ୍ରଶ୍ନ ଉଠିଛି। ଅଜିତଙ୍କ ପରି ସୁନେତ୍ରା ରାଜ୍ୟରେ ନିଜର ଦବଦବା ସୃଷ୍ଟି କରିପାରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।